କନ୍ଧମାଳ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଜିଲ୍ଲା ପ୍ରଶାସନ ଦ୍ୱାରା ପାଳନ କରାଯାଇଥିବା ଏହି ଭିନ୍ନକ୍ଷମ ଦିବସ ପାଳନ ଉତ୍ସବ ବିଭିନ୍ନ ବ୍ଲକରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଜଣେ ଭିନ୍ନକ୍ଷମ ବ୍ୟକ୍ତି ନିଜର ଅଭିଯୋଗ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନାହିଁ। ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶ୍ରୀ ସୁଦାମ ଦାସ, ଆଡ୍ରେସ୍ କେନ୍ଦୁପଦର, ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳ। ମୁଁ ଇ ରିକ୍ସା ପାଇଁ ଆପ୍ଲାଏ କରିଛି, କରିକି ଦୁଇ ତିନି ଥର ନ ପାଇବା ହେତୁ ଆପଣଙ୍କୁ ଚିର ଅନୁରୋଧ କରୁଛି ଯେ ମୋତେ ଇ ରିକ୍ସା ଗୋଟେ ଦିଆଯାଉ। ଇ ରିକ୍ସା ପାଇଲେ ମୁଁ ନିଜେ ଉପକୃତ ହେବି।
କେତେ କେବେ ଆପ୍ଲାଏ କରିଥିଲେ, କେବେ?
ସାର୍, ହେଲାଣି, ମୁଁ ଦୁଇ ତିନି ଥର ଲେଖିକି ଦେଲିଣି ସାର୍। ଆଉ ସାର୍, ମୁଁ ଆମର ଯେଉଁ ଏମ୍ପିଙ୍କୁ ଗୋଟେ ଲେଖିକି ଦେଇଥିଲି, ଆଉ ଡିଏସ୍ଏସ୍ ମ୍ୟାଡ଼ାମକୁ ବି ଦୁଇଥର କି ତିନିଥର ଖଣ୍ଡେ ଦେଖା କଲିଣି।
କାହାକୁ ଲେଖି ଦେଇଥିଲେ, କାହାକୁ? ଆଉ କିଛି ଶୁଣୁନାହାନ୍ତି ନା?
କିଛି ଶୁଣୁନାହାନ୍ତି ସାର୍। ଆଉ ମୋତେ ଇ ରିକ୍ସା ଗୋଟେ ଦେଲେ ହେବ। ଫୁଲବାଣୀର ଉଠାଣି ଗଣ୍ଡାଣି ରାସ୍ତା ଯୋଗୁଁ ମୁଁ ଏ ଟ୍ରାଇସାଇକେଲରେ ବହୁତ ଅସୁବିଧାର ସମ୍ମୁଖୀନ କରୁଛି।
ଟିକେ ଚାଲିଲେ କାହିଁ ଦେଖିବା।
ହଁ ସାର୍।
କନ୍ଧମାଳରୁ ରମେଶ କୁମାର ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।